ରାଫେଲକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ମିଳିତ ସଂସଦୀୟ କମିଟି ଗଠନ କରି ଯାଞ୍ଚ ପାଇଁ ଦାବି କଲା କଂଗ୍ରେସ। ଟ୍ୱିଟ୍ କରି କଟାକ୍ଷ କଲେ ରାହୁଲ ଗାନ୍ଧୀ। ଗତକାଲି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଫ୍ରାନ୍ସ ସରକାର। ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ଲେଖାକୁ ନେଇ ଚର୍ଚ୍ଚା। ଲେଖିଲେ, ଏକକ ମାଲିକାନା କମ୍ପାନୀ ଭଳି କାମ କରୁଛନ୍ତି ରାଜନୈତିକ ଦଳ। ମ୍ୟାନେଜର ଗୁମାସ୍ତା ରଖି ଚାଲିଛି ପରିଚାଳନା। ବିଚାର ବିମର୍ଶ ନ କରି ନିଷ୍ପତ୍ତି ନେଲେ ଦଳର ହେବ ପତନ। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ ସ୍ଥିର ରହୁଛି ମୃତ୍ୟୁ ସଂଖ୍ୟା। କାହିଁକି କମୁନି ମୃତ୍ୟୁ ସଂଖ୍ୟା, ବଢୁଛି ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତ, ପୂର୍ବ ମୃତ୍ୟୁର ଅଡିଟ୍ ପରେ ଦିଆଯାଉଛି ତଥ୍ୟ। ଉଠିଲା ପ୍ରଶ୍ନ, ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବଦଳିଲା କି ସରକାରଙ୍କ ଆଭିମୁଖ୍ୟ? କିଛି ମିନିଟ୍ର ବର୍ଷାରେ ବେହାଲ ହେଲା ଭୁବନେଶ୍ୱର। ଇସ୍କନ ପ୍ରମୁଖ ରାଜରାସ୍ତାରେ ପାଣିର ପ୍ରଖର ସୁଅ। ବୁଡ଼ିବାକୁ ବସିଲା କାର ଓ ଅଟୋରିକ୍ସା। ଠେଲି ଠେଲି ନେଇ ପାଣି ସୁଅରୁ ବାହାର କଲେ ଲୋକେ। କିଛି ସମୟ ଧରି ସୃଷ୍ଟି ହେଲା ବନ୍ୟା ପରିସ୍ଥିତି। ଅଲିମ୍ପିକ୍ସ ଟିକେଟ୍ ପାଇବା ପରେ ସମ୍ବର୍ଦ୍ଧନା ଉତ୍ସବରେ ଦୂତୀଙ୍କ ବୟାନ। କହିଲେ, ତାଙ୍କୁ ନେଇ ବିବାଦ ହେଲେ ସେତିକି ମାତ୍ରାରେ ବଢ଼େ ସଫଳତା। ଅଲିମ୍ପିକ୍ସରେ ସଫଳ ହେବା ନେଇ ଆଶା ରଖିଛନ୍ତି ଦୂତୀ। ନଭେମ୍ବରରୁ କରୁଛନ୍ତି ଅଭ୍ୟାସ। ସୋସିଆଲ ମିଡିଆରେ ସରକାରୀ ଓ ଘରୋଇ ସ୍କୁଲକୁ ନେଇ ଚର୍ଚ୍ଚା। ପ୍ରୋଫାଇଲ ଫଟୋରେ ଲେଖୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିଥିବାରୁ ଗର୍ବିତ। ଏପଟେ ସରକାରୀ ସ୍କୁଲ ପିଲାଙ୍କ ଭିଡିଓ ହେଉଛି ଭାଇରାଲ। ଏବଂ ଟିଭି ଓ ମୋବାଇଲ ମାଧ୍ୟମରେ ରଥଯାତ୍ରା ଦେଖିବାକୁ ଅପିଲ କଲେ ଡିଜିପି ଅଭୟ। ବଡ଼ଦାଣ୍ଡକୁ ନ ଆସିବାକୁ ଅନୁରୋଧ। ପୁରୀରେ ସୁରକ୍ଷା ବ୍ୟବସ୍ଥାର କଲେ ଅନୁଧ୍ୟାନ। କହିଲେ, ରଥଯାତ୍ରାରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ହେବେ ମୁତୟନ। ସହରର ପ୍ରବେଶ ପଥକୁ କରାଯିବ ସିଲ୍।